Welcome back to my another video. ଆଜି ପୁରା ମାନେ ଏଇଖିନା ଖରାବେଳୁ ମୁଁ ଭିଡ଼ିଓର ଆରମ୍ଭ କରୁଛି। ସକାଳୁ କରିପାରିଲିନି, ବହୁତ କାମ ଥିଲା। ତ ତା ସହିତ ପୁରା ଥଣ୍ଡା, ଥାର୍ଡ଼ ଡିଗ୍ରୀ ଥଣ୍ଡା ହେଇଯାଇଛି ପୁରା, ମାନେ ସାଉଣ୍ଡ ବି ଆପଣଙ୍କୁ ଅଲଗା ଅଲଗା ଲାଗୁଥିବ। ତା ସହ ଏ ତଣ୍ଟି ପୁରା ମାନେ ଇଏ ହେଇଯାଇଛି, ନାକରେ ସିଙ୍ଗାଣି ଭର୍ତ୍ତି। ଫାଇନାଲି ଆଜି ଜଣେ ଛୋଟ ମେହମାନ, ମାନେ ଜାଣିପାରୁଥିବେ, ସେ ଆସିଛି। ମୁଁ ଏଇଖିନା ଯାଇଛି, ସେ ଆସିଲେ ମୁଁ ତାକୁ ଦେଖେଇବି। ଥଣ୍ଡା ପ୍ରବଳ ହେଇଯାଇଛି। ଏଇଟା ସେ ଖଣ୍ଡର, ଯେଉଁ ବୁଟିଆ ଖଣ୍ଡର ମୁଁ ଦେଖେଇଥିଲି, ଏମିତି ଭଙ୍ଗା ହେଇକି ରହିଛି। ତ ସେ ସଜଡ଼ା ହେବ କି ନାହିଁ, ସେଇଟା ବି ମୁଁ ଠିକ୍ସେ କହିପାରିବିନି। ପୁରା ଏମିତି ହାଲଚାଲ। ଆଉ ଏକର ଚାଲ ଯିବା। ତ ବଉଳ ଏଥରକ ହେଇଛି ଯେ ଅଳ୍ପ ଅଳ୍ପ। ଆମର ତ ଏଥିରେ ଗଛରେ ଟୋଟାଲି ମାନେ ବାତ୍ୟା ଦିନଠାରୁ କ'ଣ ଫନି ସେତେବେଳେ କ'ଣ ଡାଳ ଫାଳ ଭାଙ୍ଗି ଯାଇଥିଲା, ନହେଲେ ତା ପୂର୍ବରୁ ଦୁଇ ଦୁଇ ବସ୍ତା ହୁଏ ଆମ୍ବ। ତାପରେ ଆଉ ଇଏ ହେଇଗଲା, ଆଉ ଏଇଖିନା ଆମ୍ବ ହେଉନି, ତଥାପି ବଉଳ ହେଇଛି ପ୍ରାୟ। ତଥାପି ବହୁତ ଏରିଆରେ କମ୍ କମ୍ ବଉଳ ହିଁ ହେଇଛି, ଏତେ ନୁହଁ କି ଯେ ପୁରା ମାନେ ଭର୍ତ୍ତି, ଅଳ୍ପ ଅଳ୍ପ ଅଛି। ତ ଚାଲ, ବଉଳ ତା ଜାଗାରେ, ଆମେ ଆମ୍ବ ଖାଇବା ଜାଗାରେ। ତ ଆଜି ଇଏ ହେଉଛି, ହଁ, ସେଇଟା ଗୋଟେ ଲେଖିଦେଇଥିଲି ଆଉ। ହଁ, ସେଇ ଶୁଣ୍ଢ ଉପରୁ ପୁରା ଥିଲା।
ସେଇ
ହଁ, ସେଇଟା ନ ତୁ ଆଉ ଗୋଟେ ଯୋଉଟା କରିଥିଲୁ ସେଇଟା ଅଲଗା, ରାହୁଲ ଯୋଉଟା କରିଥିଲା ସେଇଟା ଅଲଗା। ହଁ, କ'ଣ ସବୁ କ'ଣ ପୋଲ ନିର୍ମାଣ ହଉଛି, ହଟସ୍ପଟ ବାଲା ସବୁ ବଇଛନ୍ତି ସାଲା। ଫାଇନାଲି ଏଇଖିନା ହଉଛି ପୋଲ ନିର୍ମାଣ ଚାଲିଛି, ବାଲି ପୋଲ। ତିନି ଜଣ ଖାଲି ଚାହେଁ ଗପୁଲୁ ହାଇଟା। ଆମର ଗୋଟେ ମଜଦୁର ଲାଗିଛନ୍ତି। ତ ଆପଣଙ୍କର କେତେ କ'ଣ ପଇସା?
ଚାଲୁନି କଣ ପାଇଁ?
ପଇସା କେତେ କ'ଣ ମିଳିବ?
ଚାଲୁନି। ସିଗାରେଟ ଗୋଟେ, ରାଉଳ ଗୋଟେ।
ଭିତରୁ ମେନ୍ ମିସ୍ତ୍ରୀ କିଏ? ତିନି ଜଣ ଚାଲିଛି ଏବେ। ଟିକେ ବାଲି ଦଉଛି। ସୋନା, ଆପଣ କ'ଣ ବୁଝାଉଛନ୍ତି? कोशिश करने वालों की कभी हार नहीं होती। ଉଦାହରଣ। ଚାଲ, କରି ଚାଲ, କରି ଚାଲ, ଶୁଖିବ ଶୁଖିବ। ସାନୁ ଆଉ ରାହୁଲ ଲାଗି ଯାଇଛନ୍ତି ତାଙ୍କ କାମରେ। ହେଇ ଦେଖ ଏଠି କ'ଣ ତୋ ନା? ନାଇଁ, ତା ନାଁ ଆମର ତପୁଲୁ। ଗୋପାଳ, ଶୁଭମ ଚଲେଇଛନ୍ତି କାମ। ଏଇଟା ତା ଆଇଫୋନ୍ କ'ଣ ସେଇଟା? ହଁ, ର ର ର, ମାଲିକ ଅର୍ଡର ଦେବେ ଏଇଖିନା। ହେଇ ଦେଖ, ସେଠି ଭୁଷା ବାଲିର ମଜା ନଉଛନ୍ତି। ଗୋପାଳ ତାର ମହଲ ଗଢୁଛି। ଆଉ ଶୁଭମ ବି କ୍ୟାମେରା ଧରିଲାଣି, ସିଏ ବି କ୍ୟାମେରା, ସିଏ ସେଠି ଶୋଇଛି। ଆଉ ଇଏ ଆମ ତପୁ ଏକଟେ। ସାଗର ତାର ଗୀତ ଡାଉନଲୋଡ କରୁଛି। ଇଏ ସବୁ କାମରେ ଲାଗିଛନ୍ତି। ଫାଇନାଲି ପୁରା ଥଣ୍ଡା, ମୋତେ ଭଏସ୍ ବି ପୁରା ଅଲଗା ପ୍ରକାର ଆସୁଥିବ। ଏଇখাନେ ଆସିଲି, 7ଟା ପାଖାପାଖି ହେଇଯାଇଛି। ଆଉ ମୁଁ ଏଠି ଗୋଟେ ୟାକୁ ଚୁନା କରିଦେଇଛି, ମିଶେଇକି ମୁଢ଼ି ମିକ୍ସଚର୍ ଭଳିଆ ଗୋଟେ କରିକି ଖାଇବି। ଭଲ ଲାଗୁନି ଟୋଟାଲି, ନିଦ ମାଇଲାଣି। ଆଜି ବଟିକା ଆଣିବାକୁ ବି ଭୁଲିଗଲି। ୟାକୁ ସବୁ ଆଣି ଆଣି ମନେ ବି ପଡ଼ିଲାନି। ତ ଛାଡ଼, ଆକୁ ବନେଇବା। ଏଠି ଦୁଇଟା ସକ୍ସ ବି ରଖିଦେଇଛି ଆଉ ଦୁଇଟା ମ୍ୟାଗି 10 ଟଙ୍କା। ଆଉ ଆକୁ ଟିକେ କହିଲି, ମାମା କାଟି ଦେଇଛି। ଏଇ ସିଙ୍ଗାଣି ପୁରା ବୋହି ଚାଲିଛି ପୁରା। ଚାଲ, ଥଣ୍ଡାରେ ଯେଉଁ ମୁଣ୍ଡ ବିନ୍ଧା ହେଉଛି ଟୋଟାଲି ମାନେ ଭଲ ଲାଗୁନି। ତାପରେ ଖାଇ ପିଇକି ଟିକେ ଶୋଇବି ଭାବୁଛି, ତାପରେ ଦେଖେ କ'ଣ ହେଉଛି। ତ ଫାଇନାଲି ୟାକୁ ପୁରା ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି। ଏ ଗୋଟେ ରହିଗଲା, ଗୋଟେ ମସଲା ଭାଇ ପଡ଼ିଗଲାଣି। ତ ଏମିତି ଖାଇଲେ ଦେହ ପାଇଁ ଭଲ ନୁହଁ, କିନ୍ତୁ ମୁଁ ଆଜି ଗୋଟେ ଟାଇମ୍ ଖାଇଦେଉଛି। ଆଉ ଦୁଇଟାକ ଅଲଗା ଅଲଗା କଲର୍। ଓକେ, ତାପରେ ମସଲା।
କେମିତି ଅଧା ଅଧା ମସଲା ଖାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଚલો।
Palm trees swaying with the ocean as my guide. Top down riding, let the West Coast vibes collide. Corner store.
ତ ୟା ଦେହରେ ମୁଁ ସବୁ ପକାଇ ଦେଇଛି। ଏବେ ୟାକୁ ଗୋଳେଇ ଖାଇବି। ଏମିତି ମୁଁ କେବେ ବି ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଆପଣ କେବେ ୟାକୁ ଟ୍ରାଏ କରିବେନି, ଏଇଟା ହେଲ୍ଦି ନୁହଁ। ସିଝେଇକି ହିଁ ଖାଇବେ, କିନ୍ତୁ ଆଜି ସିଝେଇବାକୁ ଆଉ ହେଇପାରିଲାନି, ତ ଏମିତି ଖାଇବାକୁ ପଡ଼ିବ ଆଉ। ଓକେ, ଆଜି 7:18 ହେଇଛି। ମୁଁ ଏଠି ପାରି ପୁରି ଦେଇଛି ସବୁ। ବହୁତ ହି ଭଲ ଲାଗୁନି ଟୋଟାଲି, ପୁରା ମୁଣ୍ଡ। ୟାକୁ ଏଇଖିନା ଖାଇବି ଭାବୁଛି। ଆଉ ଚલો, ମାମାକୁ ବି କହିଦେଉଛି ଟିକେ ଜଲ୍ଦି ଆଜି କ'ଣ ଖାଇବା ପିଇବା ପଠେଇଦେବ। ପୁରା ଥଣ୍ଡା, ଏନ୍ଜୟ କରିବା। ଓକେ, ତ ଏଇଟା ଗୋଟେ ଏକ ଗଦା। ତ ଚାଲ, ମୁଁ ଏଇଖିନା ଆକୁ ଏନ୍ଜୟ କରୁଛି। ଯଦି ମୋତେ ତ ଏଇଟା ବହୁତ ହିଁ ଭଲ ଲାଗୁଛି। ଆପଣ ଥରେ ଯଦି ହେବ ଟ୍ରାଏ କରିବେ, ଭଲ ଲାଗିଲେ କରିବେ, ନହେଲେ ନ କରିବେ, ସେଥିରେ କିଛି ନାହିଁ। ତ ମୁଁ ଏଇଖିନା ପୁରା ମାନେ ବ୍ଲଗ୍ ବି କରିବାର ମୋତେ ଇଚ୍ଛା ହେଉନି, ଫିର୍ ବି କରିବା କଥା। ଦେଖେ କ'ଣ ହେଉଛି। ଏତେ ବୋରିଂ ହେଇ ଆସିଥିବ, ପୁରା ମାନେ ବେକାର ଲାଗୁଛି। ତ ଏখাନେ ମୁଁ ଖାଉଛି, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଓକେ।
ରୁଟି ଖାଆନ୍ତି? ଅଫିସ ଯାଇଛନ୍ତି? ଆଉ କେତେବେଳେ ଆସିବେ? କାଲି ରାତିରେ ଆସନ୍ତିନି? ଆସନ୍ତି। ଆଉ ଜେଜେ କାମକୁ ଯାଇଛନ୍ତି? ଆଉ ଘରେ ରାତିରେ କେତେବେଳେ ଆସନ୍ତି ତମେ ଦୁଇ ଜଣ ଯାକ, ମାମାର ତମର ଏକା ଥାଅ ଘରେ ସନ୍ଧ୍ୟା ବେଳକୁ ଯାଇ?
ଏହାର ଆଜି ଟ୍ୟୁସନ୍ ନିଆହେଉଛି।
ଟ୍ୟୁସନ୍ ହେଉଛ? କିଏ ପାଠ ପଢ଼ଉଛି?
ଦିଦି ନା ଅଙ୍ଗନବାଡ଼ି।
ଘର ପାଖରେ?
ଥଣ୍ଡା ହେଇଯାଇଛି। ଆଲି ଦିଦି ଥଣ୍ଡା ହେଇଯାଇଛି।
ଦିଟା ଦିଦି ପଢ଼ଉଛନ୍ତି? ଆଉ କେତେ ପଇସା ନେଉଛନ୍ତି?
ପଇସା ନିଅନ୍ତିନି।
ଦିଅନ୍ତି, ମାମା ଦିଅନ୍ତି 500 ଟଙ୍କା?
ମତେ ଥଣ୍ଡା ହେଇଯାଇଛି।
200 ଟଙ୍କା।
ମତେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି, କଣ କରିବା କଣ? ମାମୁଁ ଭାତ ଖାଇବେ ନାହିଁ କହୁଛନ୍ତି, ତାଙ୍କୁ
ମାମୁକୁ ଜରେଇ ଦେଲି, ସେ ଚମ୍ପି ପାଇକି।
ଏ ହେ, ଜରେଇ ଦେଲେ?
ସେଇଥିପାଇଁ ଥଣ୍ଡା ହେଇଯାଇଛି।
ସେଥିପାଇଁ ଚମକିକି ଉଠି ପଇଲେ ଆଉ।
ଥଣ୍ଡା ହେଇଯାଇଛି, ବଟିକା ଆଣ।
ଜ୍ୱର ହେଇଛି, ଔଷଧ ଆଣିକି ଦେଲନି ତମେ?
ଶୁଁ ହଉଛି, ସିଙ୍ଗା ବାହାରୁଛି, ସିଙ୍ଗା।
ଖାଲି ତାଙ୍କ ଦହି ବାହାରୁଛି ନାକରୁ।
ମୋ ବିରୁଦ୍ଧରେ ଏଠି ଗପୁଛନ୍ତି, କହୁଛନ୍ତି ମୋତେ ସିଙ୍ଗା ବାହାରୁଛି, ଦହି ବାହାରୁଛି, ମୋତେ ବେଜିତ କରାଉଛନ୍ତି। ଓଏ, କୁଆଡ଼େ ଯାଉଛ?
ପ୍ୟାଣ୍ଟ ନେଇ ଆସ, ପିନ୍ଧିବୁ। ନେଇ ଆସ, ନେଇ ଆସ।
ଜଲ୍ଦି ଆସ। ତାହେଲେ ମୁଁ ଏଇଖିନା ଶୋଉଛି, ଦେଖେ ଆସୁ। ଫାଇନାଲି ମୁଁ ଏଇଖିନା ଖାନା ପିନା କରିସାରିଲିଣି। ମମି ସେଠି ଖାଉଛି, ତ ମୁଁ ଚାଲିଲି ଶୋଇବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। Thank you for so watching. Bye bye.